ମହୁଲପଡ଼ାର ବୈଶାଖୀ ପୂର୍ଣ୍ଣିମା, ଏ ଚନ୍ଦନ ଯାତ୍ରା ହେଉଛି। ଗାଁ ଯାକ ଲୋକ ଏଠି ସମାଗମ ଅଛନ୍ତି। ହଜାର ହଜାର ମା ଭଉଣୀ, ଭାଇ ଭଉଣୀ ସବୁ ଏକାଠି ଅଛନ୍ତି। ମୋତେ ଆଜି ସୌଭାଗ୍ୟ ମିଳିଛି ତାଙ୍କ ସହିତ ଏକାଠି ହେଇକିରି ଏ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଏ ଅବସରରେ ସିଏ ସବୁ ଶିବ ମନ୍ଦିରର ଆବଶ୍ୟକତା ବି ମୋତେ କହିଛନ୍ତି। ତାଙ୍କର ଗୋଟେ ହଲ୍ଟେ ଦରକାର ବାହାଘର ଫାହାଘର ପାଇଁ, ଦୁଇଟା ରୁମ୍ ଦରକାର, ତାକୁ ନିଶ୍ଚିତ ଭାବରେ କରାଯିବ। ଗାଁର ଆବଶ୍ୟକତା ଅଛି। ଆଉ ବିଶେଷ କରି କୁରୁମଟାଙ୍ଗର ମହୁଲପଡ଼ା ଏଇ ଅଞ୍ଚଳରେ ଏଇଟା ସମସ୍ତଙ୍କ ନଜର ରହେ ନାହିଁ, କିନ୍ତୁ ଏ ଅଞ୍ଚଳର ଯାହା କାମ ସେ ତାଙ୍କ ଲିଷ୍ଟ ଦେବେ, ସେଟାକୁ ଆମେ ବିଚାର କରିବା, ତ୍ୱରାନ୍ୱିତ ଢଙ୍ଗରେ ଆମେ ତାକୁ କରିବା।
ମୋ ନାଁ ହେଉଛି ଆର୍ତ୍ତବନ୍ଧୁ ସାହୁ। ମୁଁ ଗୋପବନ୍ଧୁ ମେମୋରିଆଲ କ୍ଲବର ସମ୍ପାଦକ। ମୁଁ ବହୁତ ଖୁସି ଅଛି। ଚନ୍ଦନ ଯାତ୍ରା ଏବେ ନୂଆ ନୁହଁ, ଏଟା ଆଗରୁ ହେଉଥିଲା, କିନ୍ତୁ କାଳକ୍ରମେ କୌଣସି ଅସୁବିଧା ବଶତଃ ଇଏ ଟିକେ ବନ୍ଦ ହୋଇଯାଇଥିଲା। ଏବେ କ୍ଲବ ତରଫରୁ ଆକୁ ଆମର ଗାଁର ଯୁବଗୋଷ୍ଠୀମାନେ ଆଗକୁ ବାହାରି ଆଉ ଏହାର ତତ୍ତ୍ୱାବଧାନ, ଯୁବଗୋଷ୍ଠୀମାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ସେ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ମାନ୍ୟବର କୃଷ୍ଣ ପାତ୍ର ମହୋଦୟଙ୍କୁ ଡାକିଥିଲେ। ସେମାନେ ଆସିକି ତାଙ୍କର ସମୟ ଦେଇକି ସେ ଆମ ଏଠି ପହଞ୍ଚି ପିଲାମାନଙ୍କର ଅନୁରୋଧ ରକ୍ଷା କରି ଆସି ପହଞ୍ଚିଲେ ଏବଂ ଆମମାନଙ୍କୁ ଉତ୍ସାହିତ କରି ଆମ ପାଇଁ କିଛି କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ଆମେ ମଧ୍ୟ ବହୁତ ଖୁସି। ଯାହା ହଉ, ଦୀର୍ଘ ଦିନର ଆମର ଅସ୍ମିତାକୁ ପିଲାମାନେ ଏକତ୍ରିତ ହୋଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟିଏ ମାଆର ସନ୍ତାନ ଭଳିଆ କାମ କରିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ କ୍ଲବଟିର କରିବାର ଫଳ ଏବେ ମୁଁ ପାଇବି ବୋଲି ଭାବୁଛି। ଦୀର୍ଘ ଦିନ ହେଲା 1992, 82, 83 ମସିହାରେ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ କରିପାରିନଥିଲୁ। ଆଜି ଯୁବଗୋଷ୍ଠୀମାନଙ୍କ ତତ୍ତ୍ୱାବଧାନରେ ଏହା ଫଳପ୍ରଦ ହେବାକୁ ଯାଉଛି।
ବହୁତ ଖୁସି। ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଜି ମହୁଲପଡ଼ା ଗ୍ରାମରେ ଗୋଟେ ଭଲ ମାହୋଲ ହେଇଛି। ସମସ୍ତଙ୍କର ଏକତ୍ରୀକରଣଟା ଆଜି ଗୋଟେ ବହୁତ ଖୁସି ଲାଗୁଛି ଯେ ପ୍ରତ୍ୟେକ ଗ୍ରାମବାସୀ ସମସ୍ତଙ୍କୁ ଡାକି ଏକାଠି କରି ପୁଣି ପୁଣି ନବଯୌବନ ପାଇଲା ପରି ଭଗବାନ ଏଥର ପୁଣି ନୂତନ ଭାବରେ ସମସ୍ତଙ୍କର ଉନ୍ମାଦନା ଆସିଛି। ଆଉ ଏକାଠି ହେଇ ଗୋଟେ ଆଜି ଆମର ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ ମଧ୍ୟ ଡାକିଛନ୍ତି ଏବଂ ଅନ୍ୟ ଦିନମାନଙ୍କରେ ଅନ୍ୟ ଅତିଥିମାନଙ୍କୁ ମଧ୍ୟ ଆମନ୍ତ୍ରିତ କରିଛନ୍ତି। ଆଉ ବେଶୀ କରି ଯୁବପିଢ଼ିମାନେ ଏକାଠି ହୋଇ ଯାତ୍ରାର ଗୋଟେ ମାହୋଲ ପୁଣି ସୃଷ୍ଟି କରିଛନ୍ତି। ଆଉ ଆମେ ଯେହେତୁ ଆମର ଆଶ୍ରମ ଅଛି ଏଇ ମହୁଲପଡ଼ା ଗ୍ରାମରେ, ବିଶ୍ୱ ଶୀତଳ ଶିଶୁମାନଙ୍କୁ ମଧ୍ୟ ତାଙ୍କ ମଧ୍ୟରେ ସାମିଲ କରିଛନ୍ତି। ଆଉ ଯାତ୍ରା ଦେଖିବାର ଯେଉଁ ଉତ୍ସାହ, ଆଗ୍ରହ, ତେଣୁ ସେଇଟା ପୁଣି ସେମାନଙ୍କ ଭିତରେ ଉତ୍କଣ୍ଠା ଜାଗ୍ରତ ହେଇଛି। ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ସ୍ୱାଗତ କରୁଛୁ ଯେ ଏହିପରି ସବୁବେଳେ କୁହଟ ଗୋଟେ ଏକତ୍ରୀକରଣଟା ଏମିତି ବଜାଇ ରହିଥାଉ ଆଉ ବଜାୟ ଭଗବାନ ତାଙ୍କୁ ସବୁବେଳେ ସହାୟତା। Thank you, ବହୁତ ଧନ୍ୟବାଦ ଆପଣଙ୍କୁ।